ନୂଆପଡ଼ା ଅଭାବନୀୟ ପରିସ୍ଥିତି ହେଲା ଏବଂ ଏଠିକାର ସ୍ଥାନୀୟ ବିଧାୟକଙ୍କର ପରଲୋକ ଘଟିଲା, ଯେଉଁ କାରଣରୁ ଏଠି ଉପନିର୍ବାଚନ ଅନୁଷ୍ଠିତ ହେଉଛି। ତାର ଆଜି ଶେଷ ଦିନ, ପ୍ରଚାର ଶେଷ ଦିନ। ଏ ପରିପ୍ରେକ୍ଷୀରେ ଆପଣଙ୍କ ନିର୍ବାଚନରେ ଯେଉଁ ଆଜି ଜନସାଧାରଣମାନେ ପୁରା 2,54,300 ଭୋଟର ଯେଉଁମାନେ ଆଜି ଯେଭଳି ଭାବରେ ନିର୍ବାଚନ ପ୍ରଚାରରେ ସହଯୋଗ କଲେ ଏବଂ ଏପର୍ଯ୍ୟନ୍ତ ଗୋଟେ ଭଲ ବାତାବରଣ, ସୁସ୍ଥ ବାତାବରଣ ସାଧାରଣ ଭୋଟରଙ୍କ ଭିତରେ
କଥା ଲାଗୁଛି, ତାଙ୍କୁ ଦେଇଦିଅ ପ୍ଲିଜ୍।
ସାଧାରଣ ଭୋଟରମାନଙ୍କର ଯେଉଁ ଉତ୍ସାହ ଏବଂ ଯେଉଁଭଳି ଭାବରେ ତାଙ୍କର ଯେଉଁ ସହଯୋଗ, ତାକୁ ନିଶ୍ଚୟ ଭାବେ ଧନ୍ୟବାଦ ଯେତେ ଦେଲେ କମ୍ ହେବ। ଏବଂ ଏକ ଶାନ୍ତିପୂର୍ଣ୍ଣ ବାତାବରଣରେ ନିର୍ବାଚନ ଅନୁଷ୍ଠିତ ହେଇଛି ନୂଆପଡ଼ା ବିଧାନସଭା। ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଥମେ ତ ମୁଁ ସବୁ ଭୋଟର ଭାଇମାନଙ୍କୁ, କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ଏବଂ ସମସ୍ତଙ୍କୁ ମୋର ଅନ୍ତଃକରଣରୁ ଧନ୍ୟବାଦ ଦେବି ଏବଂ ନିଶ୍ଚିତ ଭାବରେ ସହଯୋଗ ପାଇଁ ସେମାନଙ୍କୁ ଅଭିନନ୍ଦନ ଜଣାଇବି। ଆଜି ଶେଷ ଦିନ, ଏ ଗୋଟେ ବିଚାରଧାରା ଲଢ଼େଇ, ବ୍ୟକ୍ତିଗତ ଲଢ଼େଇ କାହାର ନଥିଲା, ବିଚାରଧାରା ଲଢ଼େଇ। ସମସ୍ତଙ୍କ ଲକ୍ଷ୍ୟ ହେଉଛି ଏ ଅଞ୍ଚଳ ବିକାଶ, ନୂଆପଡ଼ା ଅଞ୍ଚଳ ବିକାଶ କାର୍ଯ୍ୟରେ ତ୍ୱରାନ୍ୱିତ କରିବା। ଆମର ସୌଭାଗ୍ୟ, ଓଡ଼ିଶାର ଜନସାଧାରଣ ଆମକୁ 2024 ମସିହାରେ ଲୋକସଭାରେ 21ରୁ 20ଟି ଜାଗାରେ ଜିତେଇବା ଏବଂ ବିଧାନସଭାରେ ସରକାର କରିବାର ସୁଯୋଗ ଦେବା। ସ୍ୱାଧୀନତାର ଲମ୍ବା 78 ବର୍ଷ ପରେ ଏଭଳି ଏକ ସୁଯୋଗ ଭାରତୀୟ ଜନତା ପାର୍ଟିକୁ ମିଳିବା ପରେ ଭାରତୀୟ ଜନତା ପାର୍ଟି ନିରବିଚ୍ଛିନ୍ନ ଭାବରେ ତାର ଯାହା ଯାହା ସଂକଳ୍ପ ପତ୍ରରେ ଉଲ୍ଲେଖ କରିଥିଲା ଯେ ଆମେ ଯାହା ଆମର ଉଲ୍ଲେଖ କରିଥିଲୁ ସଂକଳ୍ପ ପତ୍ରରେ, ମ୍ୟାନିଫେଷ୍ଟୋ, ନିର୍ବାଚନ ଇସ୍ତାହାରରେ, ସେ ସଂକଳ୍ପ ପତ୍ରକୁ ଆମେ ଗୋଟି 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 ପୁରା କରିବା ପାଇଁ ଚେଷ୍ଟା କଲୁ, ଯାହାର ଫଳସ୍ୱରୂପ ଆମେ ଆଜି 75,000 ଭଉଣୀଙ୍କୁ, ଓଡ଼ିଶାର ସବୁଠୁ ଅଧିକ ଏ ବିଧାନସଭାରେ ସୁଭଦ୍ରା ଯୋଜନାରେ ଆମେ ଯେଉଁ ଘୋଷଣା କରିଥିଲୁ ଆତ୍ମନିର୍ଭର ହେବା ପାଇଁ ଆର୍ଥିକ ସହାୟତା ଦେବା ରାଶି ଆମେ 75,000 ଭଉଣୀକୁ ଦେବାର ଆମକୁ ସୁଯୋଗ ମିଳିଲା ନୂଆପଡ଼ାରେ। ଏବଂ 45,000 ଚାଷୀ ପରିବାରକୁ ଆମେ ଇନପୁଟ୍ ସବସିଡ଼ି ଆଧାରରେ 3100 ଟଙ୍କା ଧାନ କୁଇଣ୍ଟାଲ, ଯେଉଁଟା କେନ୍ଦ୍ର ସରକାର ଧାର୍ଯ୍ୟ କରିଥିଲେ 2300 ଟଙ୍କା, ତା ଦେହରେ ଆଉ 800 ଟଙ୍କା ଯୋଡ଼ି ଆମେ 45,000 ଚାଷୀ ପରିବାରକୁ ଆମେ ଦେବା ପାଇଁ ସକ୍ଷମ ହେଲୁ। ଏବଂ ଏ ସୁଯୋଗ ଆମେ କହିଥିଲୁ 80 ବର୍ଷ ଯେଉଁମାନେ ବୟସ୍କ ଗୁରୁଜନ ଅଛନ୍ତି ସେମାନଙ୍କୁ ଆମେ ଏବଂ ଅକର୍ମଣ୍ୟ ଭଉଣୀ ଭାଇ ଭଉଣୀମାନେ ଯେଉଁମାନେ 80% ଉର୍ଦ୍ଧ୍ୱ ଅକର୍ମଣ୍ୟ, ତାଙ୍କୁ ଆମେ 1000 ଟଙ୍କାରୁ 3500 ଟଙ୍କା ପର୍ଯ୍ୟନ୍ତ ଭତ୍ତା ଦେଉ। ସେ କାର୍ଯ୍ୟ ମଧ୍ୟ ଆମେ କଲୁ। ଜଳସେଚନ ଯୋଜନାକୁ 15 ଲକ୍ଷ ହେକ୍ଟର ଜମି ଜଳସେଚନ କରିବା ପାଇଁ ଯେଉଁ ରାଜ୍ୟ ସରକାର ଏ ବର୍ଷ ଟାର୍ଗେଟ୍ ନେଲେ, ତା ଦେହରେ ବଜେଟରେ 800 କୋଟି ଟଙ୍କା ନୂଆପଡ଼ା ବିଧାନସଭାରେ ଦେବା ପାଇଁ ଘୋଷଣା କରିଛନ୍ତି। 800 ଟଙ୍କା ବଜେଟ୍ ପ୍ରୋଭିଜନ କରିଛନ୍ତି, 800 କୋଟି ଜଳସେଚନ। ମୁଁ ଆପଣଙ୍କୁ କହି ରଖେ ଯେ ଆମେ ଖରିଆର ରୋଡ଼ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିବା ଏବଂ କୋମନାକୁ ଆମେ ଏନ୍ଏସି ଭାବରେ ଘୋଷଣା କରିବା, ଏ କଥା କରୁଛୁ। ଆମେ 1421 କୋଟି ଟଙ୍କା ଘୋଷଣା କରିଛୁ ପୁରା ବିଧାନସଭାର ଡେଭଲପମେଣ୍ଟ ପାଇଁ, ବିକାଶ କରିବା ପାଇଁ 1481 କୋଟି ଟଙ୍କା, ଯେଉଁଥିରେ କି ଆମେ ବିଭିନ୍ନ ପ୍ରକଳ୍ପ ଏଠି କୋମନାରେ ସବରେଜିଷ୍ଟ୍ରାର ଅଫିସ କରିବାଠୁ ଏନ୍ଏସି ଅଫିସ କରିବାଠୁ ଏ କାର୍ଯ୍ୟକୁ ଆରମ୍ଭ କରି ଆମେ ସବୁ ଯୋଜନା 1421 କୋଟି ଟଙ୍କାର ଯୋଜନା, ଯେଉଁଥିରେ କି ପର୍ଯ୍ୟଟନ ଶିଳ୍ପ ଅନ୍ତର୍ଭୁକ୍ତ ହେବ, ଯେଉଁଥିରେ ଜଳସେଚନ ଅଛି, ଯେଉଁଥିରେ କି ସାମଗ୍ରିକ ବିକାଶ ହେବାର ଗୋଟେ ରାସ୍ତା ଖୋଲିବ। ଏବଂ ଆମେ ମେଡ଼ିକାଲ କଲେଜ ଖୋଲିବାର ନୀତିଗତ ନିଷ୍ପତ୍ତି ନେଇଛୁ। ଆମ ରାଜ୍ୟ ସର୍ବଭାରତୀୟ ସଭାପତି ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରସାଦ ନଡ୍ଡାଙ୍କର ଅନୁମୋଦନ ପରେ ଇଏ ମେଡ଼ିକାଲ କଲେଜ ମଧ୍ୟ ନୂଆପଡ଼ାରେ ହେବ, ଏ କଥା ନୀତିଗତ ଭାବରେ ନିଷ୍ପତ୍ତି ହେଇଛି। ଫିସରୀ କଲେଜ କରିବାର ନୀତିଗତ ନିଷ୍ପତ୍ତି ଆମେ ନେଇଛୁ। ଏବଂ ଆମ ଦଳ ସରକାର ଏ ଅଞ୍ଚଳ ସାମଗ୍ରିକ ବିକାଶ ପାଇଁ ଆମେ ରେଲୱେ ଷ୍ଟେସନର ଯେଉଁ ନୂଆପଡ଼ା ବରଗଡ଼ ଆଉ ନୂଆପଡ଼ା ରେଳ ଲାଇନର ପାଇଁ ଜମି ଅଧିଗ୍ରହଣ ଆରମ୍ଭ ହେଇଛି, ଯୁଦ୍ଧକାଳୀନ ଭିତରେ ଚାଲିଛି।
ଏବଂ ଏଠି ଅମୃତ ଯୋଜନା ରେଳ ଷ୍ଟେସନ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏବଂ ଆମର ଯେଉଁ ଆମେ ମାଛ ଚାଷର ହବ୍ କରିବା ପାଇଁ ନୀତିଗତ ଭାବେ ନିଷ୍ପତ୍ତି ନେଇଛୁ। ଏଇଟା ଓଡ଼ିଶାର ପ୍ରକୃଷ୍ଟ କ୍ଷେତ୍ର, ଯେଉଁଠି ମାଛ ଚାଷର ହବ୍ ହେବ, ଯେଉଁଟା ସାରା ଓଡ଼ିଶାକୁ ମାଛ ଦେବାରେ ସକ୍ଷମ ହେବ। ଏବଂ ଆମେ ଏଠି ପ୍ରୋସେସିଂ ୟୁନିଟ୍ ଲଗାଇବା ପାଇଁ ସ୍ଥିର କରିଛୁ, କୃଷିଭିତ୍ତିକ ଶିଳ୍ପ ଲଗାଇବା ପାଇଁ ସ୍ଥିର କରିଛୁ। ଯେଉଁ ଆମ ପାଖରେ ଯେଉଁ 22 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ଆସିଛି, ଯେଉଁଟା ଅଲରେଡ଼ି 15 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗର ଅବସର ସୃଷ୍ଟି ହେଇସାରିଲାଣି, 2 ଲକ୍ଷ କୋଟି ଟଙ୍କା ଗ୍ରାଉଣ୍ଡେଡ଼ ହେଲାଣି। ତା ଦେହରେ ପର୍ଯ୍ୟଟନ ଶିଳ୍ପ, agro based industry, processing unit, cold storage ଏବଂ ଆମ ଶିଳ୍ପ, ବିଭିନ୍ନ ପ୍ରକାର ଶିଳ୍ପ ଏବଂ ପର୍ଯ୍ୟଟନ ସ୍ଥଳୀର ବିକାଶ, ଯେଉଁଭଳି ପ୍ରକୃତି ଆମକୁ ଏଠି ଦେଇଛି, ପାହାଡ଼, ପର୍ବତ, ଜଙ୍ଗଲ ଦେଇଛି, ଯାହାର ଯେଉଁ ବିକାଶ କଲେ ଏଠିକାର ଆର୍ଥିକ ସ୍ଥିତି ବଢ଼ିବ ଏବଂ ପର୍ଯ୍ୟଟକମାନେ ଆସିବା କାରଣରୁ ଏ ଅଞ୍ଚଳର ଡେଭଲପମେଣ୍ଟ ବହୁତ ବିକାଶ ହେଇପାରିବ, ତାକୁ ମଧ୍ୟ ଗୁରୁତ୍ୱ ଆମେ ଦେଇଛୁ। ଏବଂ ମେଡ଼ିସିନାଲ ପ୍ଲାଣ୍ଟ ଆମେ ସୁନାବେଡ଼ାରୁ ନଙ୍ଗଳ ବୋର୍ଡ଼ ପର୍ଯ୍ୟନ୍ତ ଏଟାକୁ ଆମେ ମେଡ଼ିସିନାଲ ପ୍ଲାଣ୍ଟ କରିବା ପାଇଁ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି। ଏବଂ ଖରିଆର ରୋଡ଼ରେ ଗୋଟେ ଅଟୋ ବସଷ୍ଟାଣ୍ଡ କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି, ଯେଉଁ ଖୁବ୍ ଶୀଘ୍ର ତାକୁ ସମାପ୍ତି କରି ତାକୁ ମଧ୍ୟ ଉଦ୍ଘାଟନ କରାଯିବ। ରେଲୱେ ଓଭରବ୍ରିଜ୍ କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି, ରେଲୱେ ଓଭରବ୍ରିଜ୍ ମଧ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏବଂ ଆମର ଖରିଆର ରୋଡ଼ର ଫୋର୍ ଲାଇନର ରୋଡ଼ କରିବା ପାଇଁ ନୀତିଗତ ଭାବେ ନିଷ୍ପତ୍ତି ନିଆଯାଇଛି। ଏବଂ ଆମ ନୂଆପଡ଼ାରୁ ଇଏ ରାସ୍ତା ଘାଟିପଡ଼ା ପର୍ଯ୍ୟନ୍ତ ଫୋର୍ ଲାଇନର ରୋଡ଼ ମଧ୍ୟ ରାସ୍ତା ନିର୍ମାଣ ହେବ। ଏବଂ ଷ୍ଟାଡ଼ିୟମ୍ ପାଇଁ 15 କୋଟି ଟଙ୍କାର ଶିଳାନ୍ୟାସ ହେଇଯାଇଛି ଏବଂ ଏଥିରେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେବ, ଷ୍ଟାଡ଼ିୟମ୍ ୱିଥ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେବ। ଏବଂ ଆମେ ମୋଟାମୋଟି ଭାବରେ, ବହୁତ ଲମ୍ବା ତାଲିକା ମୁଁ କହିବିନି, ମୋଟାମୋଟି ଭାବରେ ଯେତିକି ବିଷୟ, ମୁଖ୍ୟ ମୁଖ୍ୟ ବିଷୟ ମୁଁ ଆପଣଙ୍କୁ କହୁଛି। କାରଣ ଏ ନିର୍ବାଚନ ପରିପ୍ରେକ୍ଷୀରେ ମୋ ଦଳ ଭାରତୀୟ ଜନତା ପାର୍ଟି, ମୋ ସରକାର, ମୋହନ ମାଝୀଙ୍କ ନେତୃତ୍ୱର ସରକାର ଏ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ନୁହେଁ, ଆମ ପ୍ରତିବଦ୍ଧତା ଆମର ଅଛି, କମିଟମେଣ୍ଟ ଆମର